ଶୈଳବାଳା ମହାବିଦ୍ୟାଳୟକୁ ୟୁନିଭର୍ସିଟି ମାନ୍ୟତା ଦେଉନାହାନ୍ତି ରାଜ୍ୟ ସରକାର। ଆମେ କଥା ହେବା, ଆପଣ କ'ଣ କହିବେ? ରାଜ୍ୟ ସରକାର କାଲି ଯେଉଁ ଘୋଷଣା କଲେ, ଏଥିରେ ଶୈଳବାଳା ନାଁ ନାହିଁ ୟୁନିଭର୍ସିଟି ହେବା ପାଇଁ, କ'ଣ କହିବାକୁ ଚାହିଁବେ?
ଗତକାଲି ଚାରୋଟି ଜିଲ୍ଲାରେ ୟୁନିଭର୍ସିଟି ଡିକ୍ଲେୟାର କରାଯାଇଛି, କିନ୍ତୁ ସରକାରଙ୍କର କର୍ଣ୍ଣପାତ ଏଯାଏଁ ହେଉନାହିଁ। ଶୈଳବାଳା, ଯେଉଁ ସରକାର ନାରୀମାନଙ୍କୁ ସୁଭଦ୍ରା ବୋଲି କହୁଛି, ସେଇ ସୁଭଦ୍ରାମାନେ ଦୀର୍ଘ 30 ଦିନ ହେଲାଣି ଗଛ ତଳେ କ୍ୟାମ୍ପସ ଭିତରେ ନୀରବ ପ୍ରତିବାଦ କରି ଆସୁଛନ୍ତି। ହୁଏତ ସରକାରଙ୍କ କର୍ଣ୍ଣପାତ ହେଉନାହିଁ। ଗତକାଲି ସରକାର ଚାରୋଟି ଜିଲ୍ଲାରେ ୟୁନିଭର୍ସିଟି ଡିକ୍ଲେୟାର କଲେ। ମାନ୍ୟବର ଉଚ୍ଚଶିକ୍ଷା ମନ୍ତ୍ରୀ ହୁଏତ ତାଙ୍କ ଜିଲ୍ଲାରେ ଏଜୁକେସନର ଡେଭଲପମେଣ୍ଟ ପାଇଁ ହୁଏତ ଭଦ୍ରକ ଜିଲ୍ଲାରେ ୟୁନିଭର୍ସିଟି ଡିକ୍ଲେୟାର କରିବା ସହିତ ଅନ୍ୟ ତିନୋଟି ଜିଲ୍ଲାକୁ ମିଶାଇ ୟୁନିଭର୍ସିଟି ଡିକ୍ଲେୟାର କରିଛନ୍ତି। ହୁଏତ ଶୈଳବାଳା ତାଠାରୁ ବହୁତ ପୁରାତନ କଲେଜ, 113 ବର୍ଷର ପ୍ରାଚୀନ ମହିଳା ମହାବିଦ୍ୟାଳୟ, ହୁଏତ ସରକାରଙ୍କ ଦୃଷ୍ଟିଗୋଚର ଏପର୍ଯ୍ୟନ୍ତ ହେଉନାହିଁ। କାହିଁକି ସରକାରଙ୍କର ଶୈଳବାଳା ପ୍ରତି ବୈମାତୃକ ମନୋଭାବ? ଯେଉଁ ଶିକ୍ଷାନୁଷ୍ଠାନ ନାରୀ ଶିକ୍ଷାର ପ୍ରଥମ ଏନ୍ତୁଡ଼ିଶାଳ ଥିଲା, ଯେ ଯେଉଁ ମଧୁବାବୁ ଉତ୍କଳ ପ୍ରଦେଶ ଗଠନ କରିପାରିଲେ, ତାଙ୍କ ଅନୁଷ୍ଠାନକୁ ସରକାରଙ୍କର ବୈମାତୃକ ମନୋଭାବ କାହିଁକି? ଏହା ମୋର ମୋହନ ସରକାରଙ୍କୁ ପ୍ରଶ୍ନ। ଏବଂ ଯେଉଁ ସରକାର ଓଡ଼ିଆ ଅସ୍ମିତା କଥା, ନାରୀ ସଶକ୍ତିକରଣ କଥା କହି ସରକାରକୁ ଆସିଛି, ଆଜି ସେଇ ନାରୀ ସଶକ୍ତିକରଣ ପ୍ରତିଫଳିତ ହେଉଛି କି?
ଗୋଟିଏ ମାସ ହେଲାଣି ଆପଣମାନେ ଏଠି ଷ୍ଟ୍ରାଇକ୍ରେ ବସିଲେଣି, କୌଣସି ପ୍ରଭାବ ପଡୁନି ସରକାରଙ୍କ ଉପରେ?
ସରକାର 30 ଦିନ ଧରି ଆମେ ଏଠାରେ ଆନ୍ଦୋଳନ କରିଛୁ, ତାଙ୍କ ପ୍ରତ୍ୟେକଟି ପ୍ରଶ୍ନର ଉତ୍ତର ଆମେ ତାଙ୍କୁ ଦେଇସାରିଛୁ 30 ଦିନ ଧରି। ଆଜି ଆମେ ଏଇଠି କହୁଛୁ ଉଚ୍ଚଶିକ୍ଷା ମନ୍ତ୍ରୀ ଆସନ୍ତୁ, ମୁଖ୍ୟମନ୍ତ୍ରୀ ଏଠାକୁ ଆସନ୍ତୁ, ଆମକୁ କହିକି ଯାଆନ୍ତୁ କି ଯେ ଏଇଟାକୁ ସେ ବିଶ୍ୱବିଦ୍ୟାଳୟର ମାନ୍ୟତା ଦେଉଛନ୍ତି କ'ଣ ପାଇଁ ନା 30 ଦିନ ଧରି ଆମେ ଶାନ୍ତିପୂର୍ଣ୍ଣ ଭାବରେ ଆନ୍ଦୋଳନ କରିଛୁ। ସେ ଯେଉଁ ବି ପ୍ରଶ୍ନ ପଚାରିଛନ୍ତି ତାର ଜବାବ ଦେଇଛୁ। ଆମେ ଚାହୁଁଛୁ କି ଆମକୁ ସେକେଣ୍ଡ କ୍ୟାମ୍ପସ୍ ମିଳୁ। ଯେଉଁ ସବୁ ଫ୍ୟାକଲ୍ଟିରେ ଲାଗୁନା ଅଛି, ଯେଉଁ ବି କ୍ରାଇଟେରିଆ ମିଟଅପ୍ କରିପାରୁନାହିଁ, ସେଇ ସବୁ କ୍ରାଇଟେରିଆ ସେ ବହୁତ ଜଲ୍ଦି ଫୁଲଫିଲ୍ କରନ୍ତୁ ଆଉ ୟାକୁ ୟୁନିଭର୍ସିଟି ମାନ୍ୟତା ଦିଅନ୍ତୁ। ଯେତେବେଳେ ସରକାରକୁ ଆସିଲେ ଓଡ଼ିଶା ବୋଲି ଗର୍ବ କରୁଛନ୍ତି, ଓଡ଼ିଆ ବୋଲି ଗର୍ବ କରୁଛନ୍ତି, ଓଡିଆ ଭାଷାର କଥା କହୁଛନ୍ତି, ଓଡିଆ ଭାଷା ପାଇଁ ଯେତେବେଳେ ମଧୁବାବୁ ଏଇଟାରେ ଆସିକି ୟୁନିଭର୍ସିଟି ତିଆରି କଲେ, ଓଡ଼ିଶାର ନାରୀମାନଙ୍କୁ ଶିକ୍ଷିତ କରିବା ପାଇଁ ଏହାକୁ ସେ ଯେତେବେଳେ ଦାନ କରିଥିଲେ ନାରୀ ଶିକ୍ଷା ପାଇଁ, ତାପରେ ବି ଏବେ ଆସିକି ଏଇଟାରେ ସେ ମ୍ୟୁଜିୟମ୍ ତିଆରି କରିବେ କଥା କହୁଛନ୍ତି, ଏହାର କ୍ରାଇଟେରିଆ ନେଇ କଥା। ଏଇଆ କ'ଣ ତାଙ୍କ ପୂର୍ବ ଗୌରବ, ପୂର୍ବ ଯେଉଁମାନେ ତାଙ୍କୁ ଦେଇଛନ୍ତି ସ୍ୱାଧୀନତା, ତାଙ୍କ ପାଇଁ
କାହିଁକି କରୁନାହାନ୍ତି ବୋଲି, କ'ଣ ପାଇଁ କରୁନାହାନ୍ତି ବୋଲି ଭାବୁଛନ୍ତି, କ'ଣ କାରଣ?
ସେ କଥା ଆମେ ଜାଣୁ ସେ କ'ଣ ପାଇଁ କରୁନାହାନ୍ତି। ହୁଏତ ତାଙ୍କ କୌଣସି ସୁବିଧା ଥିବ, ସେ କଥା ଆମେ ଜାଣୁ ସେ କ'ଣ ପାଇଁ କରୁନାହାନ୍ତି। ସେଟା ସିଏ ଆସିକି ଆମକୁ ଜବାବ ଦେବେ କି ଯେ ସିଏ କ'ଣ ପାଇଁ କରୁନାହାନ୍ତି। ଯେହେତୁ ସେ କହୁଛନ୍ତି ସ୍ୱାଧୀନତା ସଂଗ୍ରାମୀର କଥା କହୁଛନ୍ତି, ଓଡ଼ିଶାର କଥା କହୁଛନ୍ତି, ଯେତେବେଳେ ମଧୁବାବୁଙ୍କ କଥା ଚାଲିଛି, ତେବେ ଏହାକୁ ସେ ଆଜି ପର୍ଯ୍ୟନ୍ତ ୟୁନିଭର୍ସିଟି କରିନାହାନ୍ତି କ'ଣ ପାଇଁ? ଗୋଟେ
କ'ଣ ଅସୁବିଧା ହଉଛି ୟୁନିଭର୍ସିଟି ନ ହେଲାଠୁ ଆପଣମାନଙ୍କର ଅସୁବିଧା କ'ଣ ହଉଛି?
ନମସ୍କାର, ମୁଁ ସୁହାନା, ମୁଁ କେମିଷ୍ଟ୍ରି ଷ୍ଟୁଡେଣ୍ଟସର ଗୋଟେ ଅନର୍ସର ଗୋଟେ ପିଲା। ତ ନିହାତି ଭାବରେ ଯେଉଁ କଲେଜ ଦୀର୍ଘ 113 ବର୍ଷ ଧରି ଏତେ ସୁନ୍ଦର କାର୍ଯ୍ୟକ୍ରମକୁ ଆଗେଇ ନେଇ ଆସୁଛି, ଆଜି ଯଦି ମଧୁବାବୁଙ୍କୁ ସମ୍ମାନ ମିଳୁଥାଏ ତାହେଲେ କେବଳ ଆମ ଶୈଳବାଳା କଲେଜ ପାଇଁ। ଏହାପରେ ବି ଆହୁରି କେତେକ ଅନୁଷ୍ଠାନ ମାନ ଖୋଲା ହେଇଯାଇଛି, ତାପରେ ତାକୁ ବିଶ୍ୱବିଦ୍ୟାଳୟର ମାନ୍ୟତା ଦିଆଯାଇଛି। ଶୈଳବାଳାକୁ କାହିଁକି ଏତେ ଅସମ୍ମାନ, କାହିଁକି ଏତେ ଶୈଳବାଳାକୁ ବିଶ୍ୱବିଦ୍ୟାଳୟର ମାନ୍ୟତା ନ ଦିଆଯାଉଛି? ଦୀର୍ଘ 30 ଦିନ ଧରି ଆମେ ଏଠି ଆନ୍ଦୋଳନ କରିଚାଲିଛୁ, ଆଉ ଆମେ ଦେଖିବୁ ସରକାର କେତେ ଦିନ ଧରି ଚୁପ୍ ହେଇ ବସିବେ। ଯେପର୍ଯ୍ୟନ୍ତ ସରକାର ଏଥିପାଇଁ କିଛି ପଦକ୍ଷେପ ନ ନେଇଥାନ୍ତେ, ଆମେ ଏହିପରି ଦାବି ରାଲି କରିଚାଲିବୁ। Thank you.
ଶୁଣୁଥିଲେ ଛାତ୍ରୀମାନେ ଯାହା ଆଲୋଚନା କରୁଥିଲେ ଆମ ସହିତ, ଏବଂ ଆମ ସହିତ କିଛି ଆଲୁମିନି ଅଛନ୍ତି, ଆମେ ତାଙ୍କ ସହିତ ମଧ୍ୟ କଥା ହେବା, ଯେଉଁମାନେ କି ଏକ୍ସ ଷ୍ଟୁଡେଣ୍ଟ, ଆପଣମାନେ ମଧ୍ୟ ସାମିଲ ହେଇଛନ୍ତି ଏଇ ଆନ୍ଦୋଳନରେ। ହଁ,
ଆକ୍ଚୁଆଲି ଏଇ ଜିନିଷଟା ଆମେ ଦୀର୍ଘ 12 ବର୍ଷ ପୂର୍ବ ସରକାର ବେଳୁ ଚଳେଇ ଆସିଛୁ। ପୂର୍ବ ସରକାରଙ୍କର ବୈମାତୃକ ମନୋଭାବ ଥିଲା, କଟକବାସୀଙ୍କୁ ସେ ଭଲ ପାଆନ୍ତି କି ଯେଉଁ ସରକାର ଓଡ଼ିଆ କହିପାରିଲାନି, ଓଡ଼ିଆକୁ ତ ସେ କେବେ ଭଲ, ସେଥିପାଇଁ କଟକ ପାଇଁ ବହୁତ ଅନ୍ୟାୟ ହେଇ ଆସିଛି 12 ବର୍ଷ ଧରି। ଆମେ ଆଶା ଥିଲା କି ବର୍ତ୍ତମାନ ସରକାର ଯିଏ ଓଡ଼ିଆ ଅସ୍ମିତା କହିକି ସରକାରକୁ ଆସିଲେ, ନାରୀ ଶିକ୍ଷାକୁ ମାନ୍ୟତା ଦେଲେ, ତ ସେ ଶୈଳବାଳା ପ୍ରତି ଏଇଭଳି ଯେଉଁ ଅବହେଳା କଲେ, ତ ଏଇଟା କିଛି ଠିକ୍ କଲେନି। କାରଣ ଏହାର ଜବାବ ଆମେ ଆଗାମୀ ଇଲେକ୍ସନରେ ନିହାତି ଦେବୁ। ଆମେ ଶୈଳବାଳା କଲେଜ ବର୍ଜନ କରିବୁ।
ଭାବୁଛନ୍ତି ଏ ଡିମାଣ୍ଡ ଆପଣଙ୍କ ଫୁଲଫିଲ୍ ହବ?
ନିହାତି ରୂପେ। ଦେଖନ୍ତୁ, ଆମେ ଯେଉଁ ଜିନିଷଟାକୁ 12 ବର୍ଷ ଧରିକି ଚଲେଇ ଆସିଥିଲୁ, ଏବେ ଆମେ ଜନପ୍ରତିନିଧି ମାନେ ଥିଲେ ଯେଉଁମାନେ କି କହିଥିଲେ, ଆମ ଆଶ୍ୱାସନା ଦେଇଥିଲେ କି ଏଇଟାକୁ ଶୈଳବାଳା ମାନ୍ୟତା ଦେବୁ, ସରକାର କହିଥିଲେ ଆମେ ଚିନ୍ତାରେ ରଖିଛୁ, କରିବୁ। ତ ଲାଷ୍ଟ ମୋମେଣ୍ଟରେ ଏମିତି ଅନ୍ୟାୟ କରିବା କ'ଣ ଦରକାର ଥିଲା କଟକ?
ଶୁଣୁଥିଲେ ଆମ ସହିତ ଛାତ୍ରୀ ଏବଂ ପୂର୍ବତନ ଯେଉଁମାନେ ଛାତ୍ରୀମାନେ ଥିଲେ, ସେମାନେ ଆଲୋଚନା କରୁଥିଲେ ଏବଂ ରାଜ୍ୟ ସରକାର ଯେତେବେଳେ ଗତକାଲି ଘୋଷଣା କରିଛନ୍ତି ଅନ୍ୟ ଜିଲ୍ଲାଗୁଡ଼ିକରେ ୟୁନିଭର୍ସିଟି ହେବ, କିନ୍ତୁ କଟକର ଶୈଳବାଳା କଲେଜ ଯାହାକି ରାଜ୍ୟର ପ୍ରଥମ ଓମେନ୍ସ କଲେଜ, ତାକୁ ଏଭଳି ବୈମାତୃକ ମନୋଭାବ କାହିଁ ପୋଷଣ କରୁଛନ୍ତି, ତାକୁ ନେଇକି ପ୍ରତିବାଦ କରିଛନ୍ତି ଏବଂ ଛାତ୍ରୀମାନେ ଦାବି କରିଛନ୍ତି ଯେ ସରକାର ତୁରନ୍ତ ନିଷ୍ପତ୍ତି ବଦଳାନ୍ତୁ ଏବଂ ଶୈଳବାଳା କଲେଜକୁ ୟୁନିଭର୍ସିଟି ମାନ୍ୟତା ଦିଅନ୍ତୁ। କଟକରୁ କ୍ୟାମେରା ପର୍ସନ ପ୍ରମୋଦ ସାମନ୍ତରାୟଙ୍କ ସହ ଦେବାଶିଷ ମହାନ୍ତି,